ଗର୍ଭକୁ ଘୁ ଘୁ ଗର୍ଜନ କରି ଖୋଳି ପକାଉଛି ଡ୍ରୋଜର। ଯେତେ ଦୂର ଯାଏଁ ପହଞ୍ଚିବ ଜେସିବି, କାଢ଼ି ପକାଉଛି ବାଲି। ଦିନ ତମାମ ବେଧଡ଼କ ଚାଲୁଛି ବେଆଇନ ବାଲି ଖୋଳା। ଆଉ ରାତି ହେଲେ ବଡ଼ ବଡ଼ ଡମ୍ପରରେ ହେଉଛି ଚୋରା ଚାଲାଣ। ବାଲେଶ୍ୱରରୁ ପଶ୍ଚିମବଙ୍ଗ ଭାୟା ଭୋଗରାଇ। ପ୍ରଶାସନର ନାକ ତଳେ ଟ୍ରିପ୍ ଟ୍ରିପ୍ ବାଲି ଯାଉଛି। ସୁବର୍ଣ୍ଣରେଖାକୁ ଖାଲି କରିଦେଲେଣି ବାଲି ମାଫିଆ। ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ଅଞ୍ଚଳରେ ଚାଲିଛି 50ରୁ ଅଧିକ ଚୋରା ବାଲି ଖାଦାନ। ଆଉ ଚଢ଼ପାଳପଡ଼ା, ପଞ୍ଚୁଘଣ୍ଟା, ଗୋପ, ଚାଲନ୍ତି ମାକିଡ଼ିଆ ଭଳି ଗାଁ ବେଆଇନ ବାଲି ଖାଦାନର ଭୂସ୍ୱର୍ଗ ପାଲଟିଛି। ସୁବର୍ଣ୍ଣରେଖା ଅଞ୍ଚଳରେ ବାଲି ଟ୍ରିପ୍ ପିଛା କମ୍ ମୂଲ୍ୟରେ ମିଳୁଥିବା ବେଳେ ପଶ୍ଚିମବଙ୍ଗରେ ଏହା ପ୍ରାୟ 2 ଗୁଣା ଅଧିକ ଦରରେ ବିକ୍ରି ହେଉଛି। ପଡ଼ୋଶୀ ରାଜ୍ୟକୁ ଚୋରା ବାଲି ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆ। ବିନା ରସିଦ ବା ୱାଇ ଫର୍ମରେ ବାଲି ଚାଲାଣ କରାଯାଉଥିବାରୁ ରାଜସ୍ୱ ହରାଉଛନ୍ତି ସରକାର। ବେଆଇନ ଭାବରେ ପ୍ରଚୁର ବାଲି ଉତ୍ତୋଳନ ଯୋଗୁଁ ନଦୀର ଗତିପଥ ବଦଳାଇ ସ୍ଥାନୀୟ ଗାଁଗୁଡ଼ିକ ନଦୀ ଗର୍ଭକୁ ଯିବାକୁ ବସିଲାଣି।
ଅନିୟମିତ ଭାବରେ, ବେଆଇନ ଭାବରେ ଯେଉଁ ବାଲି ଖାଦାନ ଚାଲିଛି, ତାକୁ ଆଖି ବୁଜି ଦେଇଛନ୍ତି ରାଜସ୍ୱ ବିଭାଗ ଏବଂ ମାଇନର ମିନେରାଲ୍ସ ବିଭାଗ, ଯେଉଁଥିପାଇଁ ପଶ୍ଚିମବଙ୍ଗକୁ ଦିନ ଦ୍ୱିପ୍ରହରରେ ଶହ ଶହ ଟ୍ରିପ୍ ବାଲି ଚାଲାଣ ହେଉଛି।
ବାଲି ଯୋଉ ଇଲିଗାଲ ଲିଫ୍ଟିଂ ଯୋଉ ହଉଛି, ତା ଉପରେ ବାଲି ହଉ, ମାଟି ହଉ, ତା ଉପରେ ତହସିଲଦାର, ସବ୍ କଲେକ୍ଟର ଏବେ ସବୁ ଜାଗାରେ ଅଲରେଡି ଲାଷ୍ଟ ୱିକରେ ବି ଗୁଡ଼ାଏ ଥରେ ପୁଲିସ ଆମର ରେଭିନ୍ୟୁ ତରଫରୁ ଜଏଣ୍ଟ ଆକ୍ସନ ହେଇଛି और ସେଟା କଣ୍ଟିନ୍ୟୁ ଚାଲିବ। और ଯୋଉ ଜାଗାରେ ଏମିତି କିଛି ଗ୍ରିଭାନ୍ସ ଆସୁଛି, ଅନ୍ କେସ୍ ବାଇ କେସ୍ ଆମେ ତାକୁ ସଲ୍ଭ କରିବୁ।
ବୈତରଣୀ ନଦୀକୁ ବି ବିଦାରି ଦେଲେଣି ବାଲି ମାଫିଆ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକରେ ଚାଲିଛି ବ୍ୟାପକ ବାଲି ଚୋରା ଚାଲାଣ। ମାଫିଆଙ୍କ ଚୋରା ଭୂଇଁ ପାଲଟିଛି ଦେହୁଡ଼ିଆ, ନନ୍ଦପୁର, ଷେଣ୍ଢପୁର, କଣ୍ଟାପାରିର ବିଭିନ୍ନ ଅଞ୍ଚଳ। ପ୍ରଶାସନକୁ ଖାତିର ନକରି ଦିନ ଦ୍ୱିପହରେ ଶହ ଶହ ଟନ୍ ବାଲି ଉତ୍ତୋଳନ କରାଯାଉଛି। ଆଉ ପ୍ରତିଦିନ 20ରୁ ଅଧିକ ଟ୍ରାକ୍ଟରରେ ଲୁଟ୍ ହେଉଛି।
କୌଣସି ବ୍ୟକ୍ତି ଏବଂ ସଂସ୍ଥା ଦ୍ୱାରା ଅନୁମତି ବିନା ବାଲି ଖନନ, ସଂଗ୍ରହ, ପରିବହନ କିମ୍ବା ବ୍ୟବସାୟ କଠୋର ଭାବେ ନିଷେଧ କରାଗଲା।
ବାଲି ଚୋରା ଚାଲାଣ ରୋକିବାକୁ ଭଣ୍ଡାରୀପୋଖରୀର ବିଭିନ୍ନ ବାଲି ଖନନ ଅଞ୍ଚଳରେ ଜାରି ହୋଇଛି ବିଏନ୍ଏସ୍ର 163 ଧାରା। ଜଗନ୍ନାଥ ପ୍ରସାଦ, ଝୁଣ୍ଟୁଣା, ବଡ଼ବନସ୍ତା, ବାଲିପୋଖରୀ, ଯଶଟିକିରି ଅଞ୍ଚଳରେ ବାଲି ଖନନ ଉପରେ କଟକଣା ଜାରି କରିଛି ପ୍ରଶାସନ। ସ୍ଥାନୀୟ ଅଞ୍ଚଳରେ ଏ ସମ୍ପର୍କରେ ଡାକବାଜି ଯନ୍ତ୍ରରେ ସଚେତନ କରାଯାଉଛି। ଜିଲ୍ଲାପାଳ କହିଛନ୍ତି, ଭଣ୍ଡାରୀପୋଖରୀ ପରେ ଧାମନଗର ଓ ଚାନ୍ଦବାଲିରେ ହେବ ଧରପଗଡ଼।
ବର୍ତ୍ତମାନ ବାଲି ମାଫିଆ ମାନେ ବହୁତ ସକ୍ରିୟ ହେଇଛନ୍ତି। ରାତିରେ ଆମେ ବଜାରରୁ ଶହ ଶହ ସଂଖ୍ୟାରେ ହାଇୱାରେ ବାଲି ଯାଉଛି, ଯାହାଙ୍କ ପାଖରେ ଟ୍ରାନଜିଟ୍ ପାସ୍ ନାହିଁ।
ଏଇଟା ଗୋଟେ ପ୍ରିଭେଣ୍ଟିଭ ମେଜର ଏବଂ ଆମେ ଯେହେତୁ ଇମିଡିଏଟଲି କନସର୍ନ ଥିଲା, ଭଣ୍ଡାରୀ ପୋଖରୀର ମ୍ୟାଟରଟା ଆମ ନୋଟିସକୁ ଆସିଥିଲା, ଆମେ ଇମିଡିଏଟଲି ସେଠି ଇମ୍ପୋଜ କରୁ। ଆମେ ସେଇ କଥା ମଧ୍ୟ ଯଦି ନଜରକୁ ଆମର ଆସିଛି ଏବେ ଧାମନଗର ଅଞ୍ଚଳରେ, ସେଠି ମଧ୍ୟ ମୁଁ ସବ୍ କଲେକ୍ଟରଙ୍କୁ କହିବି, ସେ ଇମିଡିଏଟଲି ସେଠି ମଧ୍ୟ ସେଇଭଳି ପ୍ରିଭେଣ୍ଟିଭ ମେଜର୍ସ ଗୁଡ଼ିକ ନେବେ।
ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟ ଏବଂ ଧାମନଗର ଅଞ୍ଚଳରେ ବେଆଇନ ଖନନ ଯୋଗୁଁ ନଦୀବନ୍ଧ ପ୍ରତି ବିପଦ ସୃଷ୍ଟି ହୋଇଛି, ଯାହା ବନ୍ୟା ସମୟରେ ଗାଁଗୁଡ଼ିକୁ ବୁଡ଼ାଇ ଦେବାର ଆଶଙ୍କା ରହିଛି। ଜଳେଶ୍ୱରରୁ ଅଜିତ କୁମାର ଦାସ ଓ ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଟିଭି।